ନମସ୍କାର, ମୁଁ ପ୍ରଭାସ, ବିଜନେସ୍ କ୍ୱିକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବିଜନେସ୍ ଆଇଡିଆ ଉପରେ କଥା ହେବା। ନୂଆ ତ ନୁହେଁ, ବହୁତ ପୁରୁଣା। କିନ୍ତୁ ଯାହା ପାଖରେ ପଇସା ଅଛି, ସେମାନେ ଫୁଲ୍ ଅଟୋମେଟିକ ମେସିନ୍ ପକେଇକି ଭଲ ପଇସା ଇନକମ୍ କରିପାରୁଛନ୍ତି। ଯାହା ପାଖରେ ପଇସା ନାହିଁ, ହୁଏତ ସେ ବିଜନେସ୍ କରିପାରୁନାହାନ୍ତି। ସେଥିପାଇଁ କମ୍ପାନୀ ଗୋଟେ କମ ପଇସାରେ ମାନୁଆଲ ମେସିନ୍ ଆଣିଦେଇଛି, ଯାହାକି ମାତ୍ର 24,000 ଟଙ୍କା ଖର୍ଚ୍ଚ କରିକି ମାସକୁ ଆପଣମାନେ 15,000 ଟଙ୍କା ପାଖାପାଖି ଇନକମ୍ କରିପାରିବେ। ବିଜନେସଟି ହେଲା ଧୂପକାଠି ବିଜନେସ୍। ଆପଣମାନେ ତ ଦେଖିଥିବେ, ପ୍ରାୟ ଧୂପକାଠି ବିଜନେସ୍ ଯୋଉମାନେ କରୁଛନ୍ତି, ଫୁଲ୍ ଅଟୋମେଟିକ ମେସିନ୍ କି ନେଇକି କରୁଛନ୍ତି, କିନ୍ତୁ ମାନୁଆଲ ମେସିନ୍ ପ୍ରାୟ କି କରୁନାହାନ୍ତି। ତ ମାନୁଆଲ ମେସିନ୍ ବି ପ୍ରାୟ ବିକ୍ରି ହଉନି, କମ୍ପାନୀ ଏତେ ବିକ୍ରି କରୁନି। ଯଦି ବି କୋଉଠି କମ୍ପାନୀ ବିକ୍ରି କରୁଛି, ମାନୁଆଲ ମେସିନ୍ ବହୁତ କମ ସେଲ୍ ହେଇଥାଏ। କାହିଁକି ସେଲ୍ ହେଇଥାଏ ନା, ଏଥିରେ ଟିକେ ଆପଣଙ୍କୁ ପରିଶ୍ରମ ଅଧିକା କରିବାକୁ ପଡିଥାଏ। ଏଥିରେ ଯେହେତୁ ଆପଣ ଫୁଲ୍ ଅଟୋମେଟିକରେ ଅଟୋମେଟିକ ମେସିନ୍ ବାହାର କରିଥାଏ, କିନ୍ତୁ ଏଥିରେ ଆପଣ କଣ କରିବାକୁ ପଡିବ ନା, ଆପଣ ପେଡଲିଂ ଦ୍ଵାରା ଧୂପକାଠି ବାହାର କରିଥାଏ। ଫୁଲ୍ ଅଟୋମେଟିକରେ ଆପଣ ଯୋଉ କ୍ୱାଲିଟି ବାହାର କରିପାରିବେ ଧୂପକାଠି, ଏଥିରେ ମଧ୍ୟ ସେମ୍ ସେଇ କ୍ୱାଲିଟି ଧୂପକାଠି ବାହାର କରିପାରିବେ। କିନ୍ତୁ ଫରକ ହେଲା, ଆପଣଙ୍କୁ ଏଥିରେ ଖାଲି ଟିକେ ଅଧିକା ପରିଶ୍ରମ କରିପାରିବେ। ଦିନକୁ ଯଦି ସେଥିରେ ଆପଣ 20ରୁ 25 କେଜି ପାଖାପାଖି ଧୂପ ବାହାର କରିପାରୁଛନ୍ତି, ଧୂପକାଠି ବାହାର କରିପାରୁଛନ୍ତି, ଏଥିରେ ମ୍ୟାକ୍ସିମମ୍ ଦିନକୁ 10ରୁ 12 କେଜି ଧୂପ ବାହାର କରିପାରିବେ। ତ ଅତି କମରେ ମାସକୁ ଗୋଟେ ଟଙ୍କା 12,000ରୁ 15,000 ଟଙ୍କା ବସିକି କମେଇ ପାରିବେ। କମ ପଇସାରେ ବିଜନେସ ତ ସମସ୍ତେ କରିବାକୁ ଚାହାନ୍ତି। କିନ୍ତୁ ଆଉ ଗୋଟେ କଥା ମନେ ରହିଲା, ଆପଣ ଭାବୁଥିବେ ଏତେ କମରେ 24,000 ଟଙ୍କାରେ ମେସିନ ମିଳୁଛି, କିନ୍ତୁ ଧୂପକାଠି ଯଦି ଆମେ ଆସି ବନେଇବୁ, ସେ ଧୂପକାଠି ତଥାପି କିଏ ନବ? ଆମେ ନିଜେ ସେଲ୍ କରିବୁ ନା କମ୍ପାନୀ ସେଲ୍ କରିବୁ? ଆଜ୍ଞା, କମ୍ପାନୀ ହିଁ ସେଲ୍ କରିବେ। ମାତ୍ର 2400 ଟଙ୍କା ଖର୍ଚ୍ଚ କରିକି ଯେତିକି ଆପଣ ଧୂପକାଠି ବନେଇବେ, ସେ କମ୍ପାନୀ କି ଆପଣ ସେଲ୍ କରିପାରିବେ। ଫୁଲ୍ ଅଟୋମେଟିକ ମେସିନ ଯିଏ ନେଇକି ଯେତେ ମେଟେରିଆଲ ବନଉଛନ୍ତି, କମ୍ପାନୀକୁ ଯେମିତି ସେଲ୍ କରୁଛନ୍ତି, ଆପଣ ମାନୁଆଲ ମେସିନ ନେଇକି ଯେତେ ବି ପ୍ରଡକ୍ଟ ବାହାର କରିବେ, କମ୍ପାନୀ ସେଲ୍ କରିପାରିବେ। ପୁରା ଡିଟୋ ଫୁଲ୍ ଅଟୋମେଟିକରେ ଯୋଉ କ୍ୱାଲିଟି ବାହାରୁଛି, ମାନୁଆଲ ମଧ୍ୟ ତାଠୁ ଭଲ କ୍ୱାଲିଟି ବାହାରିବ। କିନ୍ତୁ ଏତିକି ଫରକ, ଆପଣ ଟିକେ ପରିଶ୍ରମ ଯେହେତୁ କରିବାକୁ ପଡିବ, ଗୋଡରେ ପେଡଲିଂ କରି କରି ସେ ଧୂପକାଠିଟା ବାହାର କରିବେ। ଆପଣ ଦେଖୁଥିବେ ଏଇ ଭିଡିଓରେ ପେଡଲିଂ ଯୋଉ ଟାଇପର ହଉଛି, ଧୂପକାଠି ଗୋଟେ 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 ବାହାରୁଛି। ତ ସେଥିରେ ଯଦି ଯୋଉ ଏତିକି ଭଳିଆ ପ୍ରଡକ୍ସନ ଫୁଲ୍ ଅଟୋମେଟିକରେ ଆପଣଙ୍କୁ ଗୋଟେ ଦିନରେ ଦବ, ଏଥିରେ ଆପଣ ଅଧା ଅଧା କରିପାରିବେ। ଜଣେ ମଣିଷ ଆରାମସେ ଏଇ ବିଜନେସ ଗୋଟେ ଗାଁରେ ହଉ କି ସହର ହଉ, ଯୋଉଠି ହଉ, ଆପଣ ଆରାମସେ ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ଅତି କମରେ ମାତ୍ର 24,000 ଟଙ୍କା ଖର୍ଚ୍ଚ କରିକି ଏ ବିଜନେସଟି ଆପଣ କରିପାରିବେ। ମାସକୁ ଭଲ ଦି ପଇସା ଇନକମ କରିପାରିବେ। ଆଉ ଏ ବିଜନେସଟି କରିବା ପୂର୍ବରୁ ମୁଁ କହୁଛି, ଆପଣ ଭଲ ଦି ତିନିଟା କମ୍ପାନୀ ଆଗ ଦେଖନ୍ତୁ। ଦି ତିନିଟା କମ୍ପାନୀ ଦେଖି ସାରିଲା ପରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ସେମାନେ ଆପଣଙ୍କୁ ବାଇବ୍ୟାକ୍ ସିଷ୍ଟମରେ ନଉଛନ୍ତି କି ନଉନାହାନ୍ତି। ସବୁ କମ୍ପାନୀ ତ ବାଇବ୍ୟାକ୍ ସିଷ୍ଟମ ଅଛି, କିଛି କମ୍ପାନୀ ନଉଛନ୍ତି, କିଛି କମ୍ପାନୀ ନଉନାହାନ୍ତି। ଲୋକ ତ କମେଣ୍ଟ କରୁଛନ୍ତି, ହଇରାଣ କରୁଛନ୍ତି କିଛି ଲୋକ କମ୍ପାନୀ। ତ ସେଥିପାଇଁ ଆପଣ ଗୋଟେ ଭଲ ଇଏକୁ ଆଗ ଚୁଜ୍ କରନ୍ତୁ। ଭୁବନେଶ୍ୱରରେ ଦୁଇ ତିନିଟି ଭଲ କମ୍ପାନୀ ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ବି ଅଛି, ତାଙ୍କର ଏଗ୍ରିମେଣ୍ଟ କରନ୍ତୁ। ତାପରେ ଆପଣ ଏଇ ବିଜନେସକୁ ପଶନ୍ତୁ। ଆଉ ଏଇ ବିଜନେସ କରିକି ଆପଣ ଭଲ ପଇସା, ଦି ପଇସା ମାସକୁ ଇନକମ କରିପାରିବେ ବୋଲି ମୁଁ ଭାବୁଛି। ଆଉ ବିଜନେସଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ଆଜି ପାଇଁ ରହିଲି, ନମସ୍କାର।